ବିଜେଡ଼ି ସବୁବେଳେ ପ୍ରିପାରେସନ୍ ଥାଏ, ବିଜେଡ଼ି ସବୁବେଳେ ଗ୍ରାସରୁଟ୍ରେ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 25 ବର୍ଷ ହେଇଗଲା, କିନ୍ତୁ ଶାସନ ହେଉଛି 22 ବର୍ଷ। 22 ବର୍ଷ ଶାସନ ଭିତରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଆମର ବିଜୁ ଜନତା ଦଳର କର୍ମୀ ସଦାବେଳେ ଗ୍ରାସରୁଟ୍ରେ ଥାଆନ୍ତି, ଲୋକଙ୍କ ସାଙ୍ଗରେ ଥାଆନ୍ତି, ଛାତ୍ର, ଯୁବକ, ମହିଳା ସବୁବେଳେ କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ତେଣୁକରି ଖାଲି ଯେ ଇଲେକ୍ସନ୍ ଆସିଲେ ଆମେ ଆକ୍ଟିଭେଟ୍ ହେଉଛୁ ସେଟା ନୁହେଁ, ଇଲେକ୍ସନ୍ ପୂର୍ବରୁ ବି ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ସବୁବେଳେ ବିଜୁ ଜନତା ଦଳ ଇଲେକ୍ସନ୍ ପାଇଁ ପ୍ରିପେୟାର ହେଇଥାଏ ଏବଂ ସେମିତି କୌଣସି ଅସୁବିଧା ହେବ ନାହିଁ ଏବଂ ପଦ୍ମପୁରରେ ଆମେ ବିପୁଳ ଭୋଟ ବିଜୟୀ ହେବୁ ବୋଲି ଆମେ ଆଶା କରୁଛୁ। ପ୍ରାର୍ଥୀ ଚୟନ ଚାଲିଛି। ସେ ଜାଗାର, ସେ କନଷ୍ଟିଚୁଏନ୍ସିର ଲୋକଙ୍କର ଭାବମୂର୍ତ୍ତି, ଲୋକଙ୍କର ମେସେଜ, ଲୋକଙ୍କର ବାର୍ତ୍ତା କ'ଣ ଅଛି ଏବଂ ବିଜୁ ଜନତା ଦଳର ସହିତ ତାଙ୍କର କ'ଣ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍ ଭିତରେ ପ୍ରାର୍ଥୀ ଚୟନ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିପାରିବେ, ଯିଏକି ବିଜୁ ଜନତା ଦଳର ସଭାପତି ଅଛନ୍ତି। ତେଣୁ ଆପଣମାନେ ବହୁତ କମ୍ ଦିନ ଭିତରେ ପ୍ରାର୍ଥୀ ଚୟନ ନିଷ୍ପତ୍ତି ଏବଂ ଡିକ୍ଲାର ହେଇଯିବ।